ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢାଉ। ହିରୋ ହୋଣ୍ଡା ବାଇକ୍ ସହିତ 20 ଲିଟର ଦେଶୀ ଚୋରା ମଦ ଜବତ ଓ ଜଣେ କୋର୍ଟ ଚାଲାଣ। ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ରବିବାର ଦିନ ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟରେ ପୁରୁଣାପାଣି ପଞ୍ଚାୟତର ପୋଖରିଆ ରାସ୍ତାରେ ଜଣେ ଯୁବକ ସେମାନଙ୍କୁ ଦେଖି ବାଇକ୍କୁ ଦ୍ରୁତ ଗତିରେ ଚଳାଇ ଖସି ପଳାଉଥିଲା। ଅବକାରୀ ବିଭାଗ ତାକୁ ସନ୍ଦେହ କରି ପିଛା କରି ବାଇକ୍ ସହିତ ଯୁବକକୁ ଅଟକାଇ ଯାଞ୍ଚ କରୁଥିବା ସମୟରେ ତା ପାଖରୁ 20 ଲିଟର ଦେଶୀ ମଦ ଜବତ କରିଥିଲେ। ଅବକାରୀ ବିଭାଗ ବେଆଇନ ମଦ ଚାଲାଣକାରୀ ଯୁବକ ସହିତ ହିରୋ ହୋଣ୍ଡା ଡିଲକ୍ସ ବାଇକ୍ ଏବଂ ମଦ ଜବତ କରିଛି। ଯୁବକ ନାଁରେ କେସ୍ ମାମଲା 54/23/24 ରୁଜୁ କରି କୋର୍ଟ ଚାଲାଣ କରିଛି। ଯୁବକର ଘର ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂଭୂମ ଜିଲ୍ଲାର ଡୁବୁରିଆ ଥାନା ଅନ୍ତର୍ଗତ ଧଳାବେଡ଼ା ଗାଁର ଗୋବରା ଲୁଗୁନ, ବୟସ 33। ସେ ଏଠାରେ ବେଆଇନ ମଦ କାରବାରରେ ଦୀର୍ଘ ଦିନ ହେଲା କରିଆସୁଥିବା ଲୋକେ କହିଛନ୍ତି। ଚଢ଼ାଉରେ ଅବକାରୀ ବିଭାଗ ଅଧିକାରୀ ନାରାୟଣ ଚନ୍ଦ୍ର ମେଳା ଏବଂ ଅବକାରୀ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।